ଫ୍ରେଣ୍ଡସ୍, ଆମେ ଆସିଯାଇଛୁ କେନ୍ଦୁପାଇ ଘାଟିକୁ। ଆଉ ଗୋଟେ କେନ୍ଦୁପାଇର ୱାଟରଫଲ୍, ଛୋଟ ୱାଟରଫଲ୍ଟେ ଆସିଛୁ, ବହୁତ ମଜା ଲାଗିଲା। ଦେଖନ୍ତୁ ଆମେ କେମିତି କ'ଣ ମଜାମସ୍ତି କରୁଛୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେ। ଆଉ ଏଠି ଦେଖନ୍ତୁ, ଆମର ଘାଟି ପାର କରିକି ସବୁ ପାଣି ବୋତଲ ହେରିକା ସବୁ ନେଇକି ଆସୁଛନ୍ତି।
କିଛି ଶୁଭିବନି।
ଆଉ ଏଠି ଜାଳ ମିଳିଯାଇଛି। ଜାଳ ବି ଜଙ୍ଗଲ ଏରିଆ ନା, ସବୁ ଜାଳ ଫାଳ ଆମେ ରଖିଦେଇଛୁ। ତାପରେ ଚାଲିବା ଆମେ ଆଜି ଭୋଜି ଆରମ୍ଭ କରିବା। ଆଉ ଭୋଜିରେ ହେଉଛି ଆଜି ଦେଶୀ ଚିକେନ୍, ସେଥିପାଇଁ ରସୁଣ ଛଡ଼ା ହେଉଛି। ଆଉ ଏଠି ଦେଖନ୍ତୁ, ଦେଶୀ ଚିକେନ୍ କଷା ହେଇସାରିଲାଣି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ରୋଷେଇ ସରିବା ପରେ ପୁଣି ଗାଧୁଆର ମାନେ ଗୋଟେ ଚାଲିଛି ପ୍ରୋଗ୍ରାମ୍, ଗାଧେଇବା ପ୍ରୋଗ୍ରାମ୍ ରହିଲା। ସମସ୍ତେ ବହୁତ ମସ୍ତି କଲେ, ଗାଧେଇଲେ। ଆଉ ମୋ ପୁଅ ପୁରା ଡରିକି ଛାନିଆ, ସିଏ ଜମା ଗାଧେଇବାକୁ ରାଜି ହେଉନଥିଲା। ତା ବାବା ବହୁତ ଡାକି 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 ଥକିଲେ, ତାପରେ ଯାଇକି ସେ ଗଲା ଗାଧେଇବାକୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ୱାଟରଫଲ୍ଟି କେମିତି ହେଇଛି ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ବହୁତ ସୁନ୍ଦର ୱାଟରଫଲ୍ଟି, ଆପଣମାନେ ବି ଚାହିଁଲେ ଆସିପାରିବେ କେନ୍ଦୁପାଇ ଘାଟିକୁ। କେନ୍ଦୁପାଇ ଗ୍ରାମରେ ଏଇଟା ରହିଛି। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଇଣ୍ଡିଆ ଗେଟ୍ ବାସମତୀ ରାଇସ୍ ରେଡ଼ି ହେଇଯାଇଛି।
ହଁ, ସେଇଟା ତୋର।
ଭାତ ବଢ଼ା ହେଇସାରିଲାଣି। ପୁଅ ଗୋଟେ ଖଲି ଧରିକି ବସିଛି, କିନ୍ତୁ ଗୋଟେ ଭାତ ଚାଉଳ ବି ଖାଇବାର ନାହିଁ ସେ।
ଲେଫ୍ଟଟା।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚାଲିଛି ଖାଇବା ପ୍ରୋଗ୍ରାମ୍ ଏବେ। ଆଉ ସମସ୍ତଙ୍କର ଭାତ ବଢ଼ା ସରିଲାଣି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏବେ ଆମେ ଯାଉଛୁ।
ଫ୍ରେଣ୍ଡ, ଆମର ଭୋଜି ସଇଲା, ଆମେ ଏବେ ଯାଉଛୁ। ଟାଟା ଟାଟା କରିଦେଲୁ ବାବା ଟିକେ।
ଟାଟା କରିଦେ, ବାଏ।
ବାଏ।
ଯାଉଛି।